ଅଜୟ କୁମାର ତ୍ରିପାଠୀ, ସେକ୍ରେଟାରୀ ଅଫ୍ ସତ୍ୟ ସନ୍ଧାନରେ ସଂଗଠନ। ଆମ୍ଭକୁ ଆମର ଜଣେ ବନ୍ଧୁ ଖବର ଦେଲେ ଯେ ଏମିତି ଜଣେ ଆମର ଦୈତାରୀ ଦାସ, ତାଙ୍କ ଘର ହେଉଛି ବାଲିସାହି, ଦୁସିଙ୍ଗା ପଞ୍ଚାୟତ। ଆମେ ସୁଦୂର 70 କିଲୋମିଟର ଦୂରରୁ ଏ ଖବର ପାଇ ଆସି ସେ ବାଲିସାହି ଦୁସିଙ୍ଗା ପଞ୍ଚାୟତରେ ପହଞ୍ଚିଛୁ। ମାନେ ଆପଣଙ୍କର ନ୍ୟାସନାଲ୍ ହାଇୱେରୁ ବାହାରିଲା ବେଳକୁ 5 କିଲୋମିଟର ପାଖାପାଖି କାଦୁଅ ରାସ୍ତାରେ ଚାଲି ଚାଲି ତାଙ୍କ ଘରେ ଆସିକି ପହଞ୍ଚିଲୁ। ସେ ବହୁତ ହେଉଛି ମର୍ମାହତ ଅଛନ୍ତି ଯେ ତାଙ୍କର ଯେଉଁ BSKY Biju ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସେଥିରେ ମଧ୍ୟ ସେ 5 ଲକ୍ଷ ସାରି ଦେଇଛନ୍ତି। ଆଉ ତାଙ୍କ ପାଖରେ ସୁନା ଗହଣା ଜମି ବାଡ଼ି ଯାହା ବି ଥିଲା ସେ ସବୁ ସରିଯାଇଛି। ତାଙ୍କ ପାଖରେ ଆଉ ଏବେ କିଛି ନାହିଁ। ଆଉ ଓଡ଼ିଶାବାସୀ ଆଉ ଆମର ଭାରତ ସରକାରଙ୍କୁ ଆଉ ଆମର ଓଡ଼ିଶା ସରକାରଙ୍କୁ ଆଉ ପବ୍ଲିକ୍ ଯେତେ ଲୋକ ଅଛନ୍ତି ଆଉ ଯେତେ ସଂଗଠନ ମଧ୍ୟ ଅଛନ୍ତି, ସବୁ ଆଗେଇ ଆସନ୍ତୁ। ସେ ଲୋକର ଯେମିତି କିଡ଼ନୀ ଦୁଇଟା ପ୍ରତିରୋପଣ ହେଇପାରିବ, ସେ ଲୋକଟି ବଞ୍ଚିପାରିବ ଏବଂ ତା'ର ପରିବାରକୁ ପ୍ରତିପୋଷଣ କରିପାରିବ। ସେ ହେଉଛି ପରିବାରର ଏକା। ସେ ପ୍ରଥମେ ତାଙ୍କ ପରିବାରକୁ ସେ ପୋଷଣ କରୁଥିଲେ। ବର୍ତ୍ତମାନ ସେ ଯେଉଁ ଏ ଦୁରାରୋଗ ହେବା ପାଇଁ ତାଙ୍କର ଯେଉଁ ଏ ପ୍ରୟାସ, ଗ୍ରାମବାସୀଙ୍କର ମଧ୍ୟ ସବୁ ପ୍ରୟାସ, ଏ ପଡ଼ୋଶୀ ବହୁତ ତାଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି। ଆମେ ଯାହା ଆସିକି ବୁଝିଲୁ ଯେ ପଡ଼ୋଶୀ ବି ବହୁତ ହେଲ୍ପ କରୁଛନ୍ତି। ଆଉ ମୋର ଏତିକି ନିବେଦନ ରହିବ ଯେ ସରକାର ଏଠିକି ନଜର ପକାନ୍ତୁ, ଦୃଷ୍ଟି ଦିଅନ୍ତୁ, ସେ ଲୋକଟି ଯେମିତି ଭଲ ହେଇପାରିବ, ତା କିଡ଼ନୀ ପ୍ରତିରୋପଣ ହେଇପାରିବ।